ଆସିବା ଆଜିର ଖବର ଆଲୋଚନାକୁ। ଜମ୍ମୁ କାଶ୍ମୀରରୁ କର୍ଫ୍ୟୁ ତୁରନ୍ତ ହଟାଇବା ପାଇଁ ଆବେଦନକୁ ଟାଳି ଦେଇଛନ୍ତି ସୁପ୍ରିମକୋର୍ଟ। ଜମ୍ମୁ କାଶ୍ମୀରରୁ କର୍ଫ୍ୟୁ ହଟାଇବା ସହ telephone line, internet, news channel ଚାଲୁ କରିବା, ଅନ୍ୟ କଟକଣା ହଟାଇବା ଲାଗି ଆଉ କିଛି ସମୟ ଲାଗିବ, ଆଉ ସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସ୍ୱାଭାବିକ ସ୍ଥିତି ଫେରିବାକୁ କେତେ ସମୟ ଲାଗିବ ସେ ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 2 ସପ୍ତାହ ଭିତରେ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ଯେଉଁ ପ୍ରକାରର ସ୍ଥିତି ଜମ୍ମୁ କାଶ୍ମୀରରେ ରହିଛି, ପ୍ରକୃତ ସ୍ଥିତି କ'ଣ, ଏ ପ୍ରଶ୍ନ ଅନେକଙ୍କ ମନରେ ଆସିପାରେ। କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଆଧାରରେ କହିଛନ୍ତି ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେଠୁ କଟକଣା ହଟାଯାଇ ପାରିବ ନାହିଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ପାଖରେ ଯେଉଁ ତଥ୍ୟ କେନ୍ଦ୍ର ସରକାରଙ୍କ ପାଖରୁ ରଖାଯାଇଥିବ, ନିଶ୍ଚିତ ଭାବରେ ସେଇ ଆଧାରରେ ହିଁ ସୁପ୍ରିମକୋର୍ଟ କହିଥିବେ। ଅର୍ଥାତ୍ କୁହାଯାଇପାରିବ କି ଯେ ସେଠି ସ୍ଥିତି ସ୍ୱାଭାବିକ ରହିଛି? କାରଣ କେନ୍ଦ୍ର ସରକାର ଲଗାତାର କହି ଆସୁଛନ୍ତି, କିନ୍ତୁ ବୋଧହୁଏ ସୁପ୍ରିମକୋର୍ଟଙ୍କୁ ଯେଉଁ ତଥ୍ୟ ମାନେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଛି, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ରହିଛି କିନ୍ତୁ ସ୍ୱାଭାବିକ ହେଇନାହିଁ, ସେଥିପାଇଁ ବୋଧହୁଏ ସୁପ୍ରିମକୋର୍ଟ ଏ ପ୍ରକାର ମନ୍ତବ୍ୟ ରଖିଛନ୍ତି।
ମତେ ଲାଗୁଛି ନିଶ୍ଚିତ ଭାବରେ ସେୟା ହେଇଛି, କାରଣ ଯୋଉଭଳି ଭାବରେ 370କୁ ହଟାଇ ଦିଆଗଲା ଆଉ ତା ଦେହରେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ରହିଲା, ଦୁଇ ଜଣ ମୁଖ୍ୟମନ୍ତ୍ରୀ ଯୋଉମାନେ ଆଗରୁ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଗୃହବନ୍ଦୀ କରାଗଲା। କାରଣ ଏ ସବୁ ପରିସ୍ଥିତି ଏଭଳି ସୃଷ୍ଟି କରାଗଲା ଯେ କାରଣ କୌଣସି ପ୍ରକାରର ଯେପରି ଭାବରେ ବିଶୃଙ୍ଖଳା ସୃଷ୍ଟି ନ ହୁଏ ଏବଂ ସାମ୍ବିଧାନିକ ଭାବରେ ଯୋଉଭଳି ଭାବରେ ଡିସିସନଟା ନିଆହେଇଛି ସେଥିରେ କୌଣସି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ନ ହଉ, ଏକ। ଦୁଇ ହଉଛି ପାକିସ୍ତାନକୁ ମଧ୍ୟ କୌଣସି ସୁଯୋଗ ନ ଦିଆଯାଉ କି ତାଙ୍କ ପାଖରେ ଥିବା ସ୍ଲିପର ସେଲ୍ ଅଛି, ତାଙ୍କ ପାଖରେ ଲଞ୍ଚିଂ ପ୍ୟାଡ୍ ଅଛି, ଯୋଉମାନେ ଆତଙ୍କବାଦୀକୁ ଏପଟକୁ ଛାଡିବା ପାଇଁ ପ୍ରସ୍ତୁତ ଅଛନ୍ତି, ତାକୁ ମଧ୍ୟ ଜଗିବାର ଅଛି। ତେଣୁ ଦି ପ୍ରକାରର ସୁରକ୍ଷିତ ବାତାବରଣ କ୍ରିଏଟ କରିବା ସେଠି। ଗୋଟେ ହଉଛି ବର୍ଡର ପାଖରେ, ଗୋଟେ ହଉଛି ଭିତରେ। ଭିତରେ କଣ ନା କଶ୍ମୀରରେ ଯୋଉମାନେ ଆଗରୁ ସେଇଭଳି ରାଜନୀତି କରି ଆସିଥିଲେ, ଆପଣ ମେହବୁବା ମୁଫ୍ତିଙ୍କ କଥା କୁହନ୍ତୁ କିମ୍ବା ଏନସିର ଅବଦୁଲ୍ଲାଙ୍କ କଥା କୁହନ୍ତୁ, ସେମାନେ କଣ କରିଥିଲେ ନା ଭାରତ ସହିତ ପାକିସ୍ତାନ ସହିତ ଦି ଜଣଙ୍କୁ ନଚେଇ ନିଜର ଲାଭ ଚେଷ୍ଟା କରୁଥିଲେ ପାଇବା ପାଇଁ। ତେଣୁ 370 ହଟିଯିବା ପରେ ତାଙ୍କର ଯେହେତୁ ଲାଭ ହଟି ଯାଇଛି, ତେଣୁ ତାଙ୍କ ପାଖରେ ମଧ୍ୟ ଏମିତି ନୁହଁ କି ମିଲିଟାଣ୍ଟ ନାହାନ୍ତି ବା ତାଙ୍କ ପାଖରେ ଅଶାନ୍ତିକର ବା ବିଭ୍ରାନ୍ତିକର ସୃଷ୍ଟି ପରିସ୍ଥିତି କରିବା ପାଇଁ ଲୋକ ନାହାନ୍ତି, ତାଙ୍କ ପାଖରେ ବହୁତ ଲୋକ ଅଛନ୍ତି।
ତାମାନେ ବର୍ତ୍ତମାନ କୋଉଥିପାଇଁ ଯୋଉ କଟକଣା କଥା ବା କର୍ଫ୍ୟୁ କଥା କୁହାଯାଉଛି, କୋଉଥିପାଇଁ ବେଶୀ ଚିନ୍ତିତ କେନ୍ଦ୍ର ସରକାର ରହିଛନ୍ତି? ମାନେ ଆଭ୍ୟନ୍ତରୀଣ ଅସୁବିଧା ନା ଯୋଉ ବାହ୍ୟ ବା ପାକିସ୍ତାନ ପଟୁ ଆକ୍ରମଣ ବା ଆତଙ୍କବାଦୀ ଆକ୍ରମଣର ସୂଚନା?
ଦି ପ୍ରକାର। ଗୋଟେ କଥା ହଉଛି ବାହ୍ୟ ତ ଜଗିବାର ଅଛି ଆମକୁ, ଆମେ ଏଲଓସି ଉପରେ ଜଗା ହେଇଛି, ସେଠି ବର୍ଡର ସିକ୍ୟୁରିଟି ଫୋର୍ସଠୁ ଆରମ୍ଭ କରି ଆର୍ମିଠୁ ଆରମ୍ଭ କରି ମୁତୟନ କରାଯାଇଛନ୍ତି। ତା ମଝିରେ ଭିତରେ ବିଏସଏଫ ଓ ସିଆରପିଏଫ ର ମଧ୍ୟ ମୁତୟନ କରାଯାଇଛନ୍ତି, ପାରାମିଲିଟାରୀ ଯାହାକୁ ଆମେ ଅର୍ଦ୍ଧସାମରିକ ବଳ କହୁଛୁ, ସେମାନଙ୍କୁ ମୁତୟନ କରାଯାଉ। ଜାମ୍ମୁ କାଶ୍ମୀରର ପୁଲିସ ମଧ୍ୟ ତୈନାତ ଅଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ ହଉଛି ଯେ ସ୍ଲିପର ସେଲ୍ ଯୋଉ ସିଷ୍ଟମଟା ପାକିସ୍ତାନ ବହୁତ ଦିନ ଧରିକି ତାକୁ ଆକ୍ଟିଭ କରିକି ରଖିଥାଏ, ଆଉ ତାକୁ ଆକ୍ଟିଭେଟ କରିବା, ତାକୁ ଟ୍ରିଗର କରିବା ତ ସମୟ ଅନୁସାରେ କରାଯାଏ। ବର୍ତ୍ତମାନ ସବୁ ପ୍ରକାର କାହିଁକି କମ୍ୟୁନିକେସନ ବନ୍ଦ କରାହେଇଛି ନା ପାକିସ୍ତାନର ଆରପଟରୁ ମଧ୍ୟ, ପାକିସ୍ତାନ ଅକୁପାଇଡ କାଶ୍ମୀରରୁ ଆରପଟରୁ ମଧ୍ୟ ଆପଣ ପାଇପାରିବେ ନାହିଁ କମ୍ୟୁନିକେସନ। ଆଉ ଯଦି କୌଣସି ରାଡାର କମ୍ୟୁନିକେସନ ବା ଯୋଉଟା ଆମେ ସାଟେଲାଇଟ ଫୋନ ଦ୍ୱାରା କମ୍ୟୁନିକେସନ କରିବୁ, ତାକୁ ଟ୍ରାକ୍ କରିବାରେ ସଫଳ ହେବେ ଆମର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରିପାରିବ, ସେଟା ମିଲିଟାରୀ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ କରିପାରିବ।
ପ୍ରଫେସର ଦାସ, ଯୋଉ ପ୍ରକାର ମନ୍ତବ୍ୟ ମାନେ ଜମ୍ମୁ କାଶ୍ମୀର ରାଜ୍ୟପାଳ ରଖିଛନ୍ତି, ସେ କହିଛନ୍ତି ଯେ ଏଇ ଗଲା କିଛି ଦିନ ଧରି 370 ଧାରା ହଟିବା ପରଠାରୁ ବା କର୍ଫ୍ୟୁ ଲାଗୁ ପରଠାରୁ କୌଣସି ପ୍ରକାର ସେଠି ଗୁଳି ଫୁଟିନି, ଏମିତିକି ଲାଠିଟିଏ ବି ଚାଲି ନାହିଁ। ଅର୍ଥାତ୍ ସେଠି ସ୍ଥିତି ତାଙ୍କର କହିବା କଥା ଯେ ସ୍ୱାଭାବିକ ସ୍ଥିତିରେ ବା ହିଂସାତ୍ମକ ସ୍ଥିତି ରହିନାହିଁ। ଯଦିଓ ବିରୋଧୀଙ୍କ ପକ୍ଷରୁ ହେଉ ବା କଂଗ୍ରେସ ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି, ବିଦେଶୀ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହୋଇଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ, ଯେ ଯାହା ବିରୋଧୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ହିଂସାତ୍ମକ ସ୍ଥିତି କାଶ୍ମୀରରେ ଉପୁଜିଛି, ତାକୁ ସିଧାସଳଖ ସେ ଖଣ୍ଡନ କରିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କହୁଛନ୍ତି ବା ସୁପ୍ରିମକୋର୍ଟଙ୍କ ପାଖରେ କେନ୍ଦ୍ର ସରକାର ଯେଉଁ ତଥ୍ୟ ରଖିଛନ୍ତି, ସେଇ ଆଧାରରେ ଯେଉଁ ସୁପ୍ରିମକୋର୍ଟ ମନ୍ତବ୍ୟ ଦେଇଛନ୍ତି, ବର୍ତ୍ତମାନ ସ୍ଥିତିରେ ଆଉ ଟିକେ ଅପେକ୍ଷା କରିବାକୁ ପଡ଼ିବ, ବର୍ତ୍ତମାନ ସ୍ଥିତିରେ କଟକଣା ହଟାଯାଇ ପାରିବ ନାହିଁ। ତା ଅର୍ଥ ସ୍ୱାଭାବିକ ଭାବରେ ଭାରତୀୟଙ୍କ ମନରେ ପ୍ରଶ୍ନ ଆସିବା କଥା ଯେ ସେଠାକାର ସ୍ଥିତି କ'ଣ ରହିଛି। କାରଣ ଗୋଟେ ପଟେ ସୁପ୍ରିମକୋର୍ଟ କହୁଛନ୍ତି ଯେ କଟକଣା ବର୍ତ୍ତମାନ ହଟାଯାଇ ପାରିବ ନାହିଁ, ରାଜ୍ୟପାଳ କହୁଛନ୍ତି ଯେ ସେଠି ଲାଠିଟେ ମଧ୍ୟ ଚାଲି ନାହିଁ।
ସେଠି ଦିଟା କଥା ଦେଖିବାର ଅଛି, ଦିଟାଙ୍କ କଥା ସତ ମଧ୍ୟ ଟ୍ରୁଥଟାକୁ ମଧ୍ୟ ମଝିରେ କୋଉଠି ଥାଇପାରେ। ଦ୍ୱିତୀୟ କଥା ହଉଛି ଭାରତ ସରକାର କଣ କରିଛନ୍ତି ନା ବହୁତ ଗୋଟା କସସ ବା ଯୋଉକୁ ଆମେ କହିପାରିବା ଗୋଟେ ଆପଣ ଭାରି ପ୍ରିଭେଣ୍ଟିଭ ଆପ୍ରୋଚ ନେଇଛନ୍ତି ଯେ ସବୁ ଜିନିଷ ପ୍ରତିହତ କେମିତି କରିହବ, ତାର ଗୋଟେ ଆପ୍ରୋଚ ନିଆହେଇଛି।
ତେଣୁ ଇଏ ହେଲା ଗୋଟେ ପଏଣ୍ଟ। ସିଏ ଦ୍ୱିତୀୟ ପଏଣ୍ଟ
ନିୟନ୍ତ୍ରଣକୁ ଆଣିବା ପାଇଁ ସବୁ କିଛି
ଗୋଟେ କରାହେଇଛି। ଦ୍ୱିତୀୟ ପଏଣ୍ଟ ହଉଛି ଯେ ସେ ଜାଗାରେ ଯେହେତୁ ଆପଣ ଦେଖିଲେ ଯେ କିଛି କିଛି ଜାଗାରେ କର୍ଫ୍ୟୁ ବା 144 ଧାରାକୁ କୋହଳ କରିବା ଦ୍ୱାରା ଲୋକମାନେ ଯିବା ଆସିବା କରିଛନ୍ତି, ଟ୍ରାଫିକ ଚାଲିଛି ଏବଂ ତା ଭିତରେ ଇଦ ପର୍ବ ମଧ୍ୟ ପାଳନ କରାଯାଇଛି। ତେଣୁ ସେ କ୍ଷେତ୍ରରେ ଦେଖିଲେ ଆପଣ କୌଣସି ପ୍ରକାର ବହୁତ ବହୁତ 144 ଧାରାରେ ଏଭଳି ଥିଲା ଯେ 3 ଜଣ ବା 4 ଜଣ ଲୋକ ଏକାଠି ବସିପାରିବେ ନାହିଁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଇଦ ପାଳନ କଲେ। ସେ ଗୋଟେ ଜିନିଷ ରହିଲା। ଦ୍ୱିତୀୟ କଥା ହଉଛି, ଯୋଉ ଯୋଉ ଜାଗାରେ ସବୁ ଆଗରୁ ସ୍ଲିପର ସେଲ୍ ଥିଲା, ସୋପିଆନ ଭଳି ଜାଗା ଅଛି, ସେଠି ବିଭିନ୍ନ ଯୋଉ ଏରିଆରେ ଯୋଉଠି ଚ୍ୟାଲେଞ୍ଜେସ୍ ଅଛି ଭାରତ ସରକାର ବା ଭାରତ ସୁରକ୍ଷା କର୍ମୀମାନଙ୍କ ପାଇଁ, ସେ ଜାଗାରେ କଟକଣା ଏପର୍ଯ୍ୟନ୍ତ ଭଲ ଭାବରେ ଉଠାଯାଇନି, ସମ୍ପୂର୍ଣ୍ଣ ଭାବରେ କଟକଣା ରଖାଯାଇଛି। ଏବଂ ଆମେ ଯେମିତି ରେଡ୍ ଆଲର୍ଟ ବୋଲି କହୁ, ଆମର ଯେମିତି ଆମେ ଇଲେକ୍ସନ ବେଳେ କହୁ ଏ ଏରିଆଟା ରେଡ୍ ଆଲର୍ଟ ଏରିଆ, ସେଇଭଳି ଭାବରେ ରେଡ୍ ଆଲର୍ଟ ଏରିଆକୁ ଆଇଡେଣ୍ଟିଫାଏ କରାଯାଇକି ସେ ଜାଗାରେ ସୈନ୍ୟ ମୁତୟନକୁ ତ୍ୱରାନ୍ୱିତ ରଖାଯାଇଛି। ଏବଂ ଯୋଉ ଜିନିଷ ଆପଣ କହିଲେ ଯେ କାହିଁକି ସୁପ୍ରିମକୋର୍ଟ କହିଲାନି ଯେ ତମେ ଉଠାଅ ବୋଲି କର୍ଫ୍ୟୁ ବୋଲି ଜଲ୍ଦି, ମତେ ଲାଗୁଛି ଇଣ୍ଟେଲିଜେନ୍ସ ରିପୋର୍ଟ ଗୋଟେ କଥା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ, ପାକିସ୍ତାନ ପାଖରେ ଆଉ ଗୋଟେ କଥା ଅନୁମାନ କରିବା ଦରକାର। ପାକିସ୍ତାନ ପାଖରେ ସମସ୍ତ ଯୋଉ ତାହାର ପାଖରେ ଯୋଉ ଚଏସେସ୍ ଥିଲା, ତା ପାଖରେ ଯୋଉ କାର୍ଯ୍ୟ କରିବାର କ୍ଷମତା ଥିଲା, ଭାରତକୁ ନିନ୍ଦା କରିବାର ଯାହା ଯାହା କରିବାର ପସିବିଲିଟି ଥିଲା, ସବୁ ଚେଷ୍ଟା କରି ମଧ୍ୟ ବିଫଳ ହେଲା ପରେ ବର୍ତ୍ତମାନ ପାକିସ୍ତାନ ପାଖରେ ଏକମାତ୍ର ରାସ୍ତା ବଞ୍ଚି ଯାଇଛି ଯେ ସ୍ଲିପର ସେଲକୁ ଆକ୍ଟିଭେଟ କରି କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣକୁ ତ୍ୱରାନ୍ୱିତ କରିବା।
ଏବଂ ସେ ବାବଦରେ ଗୁଇନ୍ଦା ତଥ୍ୟ ବା ଗୁଇନ୍ଦା ସୂଚନା ମଧ୍ୟ ମିଳୁଛି। ତେଣୁ ନିଶ୍ଚିତ ଭାବରେ ଅଧିକ କ୍ରିୟାଶୀଳତା ସେଠି ସରକାର ଦେଖାଇବା ସ୍ୱାଭାବିକ। ଏବଂ ତା ସହିତ ମଧ୍ୟ ଯେହେତୁ ନିଜ ନିୟନ୍ତ୍ରଣରେ ସରକାର ତାକୁ ରଖିଛନ୍ତି ଏବଂ ସିଧାସଳଖ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିଛି, ୟୁନିୟନ ଟେରିଟୋରୀ ଜମ୍ମୁ କାଶ୍ମୀର ଘୋଷିତ ହୋଇଛି, ତେଣୁ କିଭଳି ଭାବରେ ସେଠି ସ୍ୱାଭାବିକ ସ୍ଥିତି ଧୀରେ ଧୀରେ ଉତ୍ପନ୍ନ ହେଉଛି ସେ ବାବଦରେ ମଧ୍ୟ ସାରା ବିଶ୍ୱକୁ କ'ଣ ସାରା ଦେଶକୁ ମଧ୍ୟ ସୂଚନା ଦେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଆଲୋଚନା ରହିଥିବାରୁ।